ଜଙ୍ଗଲରେ ଚଢ଼ାଉ ବେଳେ ବନ କର୍ମଚାରୀଙ୍କୁ ଗୁଳିମାଡ଼, ଚାରି ଶିକାରୀ ଗିରଫ। ଶିକାରୀଙ୍କ ଦୌରାତ୍ମ୍ୟ। ଜଙ୍ଗଲରେ ଚଢ଼ାଉ ବେଳେ ବନ କର୍ମଚାରୀଙ୍କୁ ମାରିଲେ ଗୁଳି, ଯାହାର ଜବାବରେ ବନ ବିଭାଗ ଓ ଏସ୍ଟିଏଫ୍ ମଧ୍ୟ ଫାଙ୍କା ଗୁଳିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପୋଡ଼ାଡିହା ରେଞ୍ଜ ମନଭଙ୍ଗା ବିଟ୍ ଅଞ୍ଚଳରେ ଘଟିଛି। ଖବର ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ପୋଡ଼ାଡିହା ବନ ବିଭାଗ ଏସ୍ଟିଏଫ୍ ମିଳିତ ଭାବେ ମନଭଙ୍ଗା ବିଟ୍ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ସମୟରେ 6 ଜଣ ଶିକାରୀ ଜଙ୍ଗଲରେ ମଧ୍ୟ ରୋଷେଇ କରୁଥିବାର ଦେଖିଥିଲେ। ତେବେ ବନ ବିଭାଗକୁ ଦେଖି ଶିକାରୀମାନେ 2 ରାଉଣ୍ଡ ଗୁଳିଚାଳନା କରି ଖସିଯିବାକୁ ଚେଷ୍ଟା କରିଥିଲେ, ହେଲେ ତାହା ସଫଳ ହୋଇନଥିଲା। ଏସ୍ଟିପିଏଫ୍ ମଧ୍ୟ ଫାଙ୍କା ଗୁଳିଚାଳନା କରିଥିଲେ। ତେବେ ଘଟଣାସ୍ଥଳରେ ଜଣେ ଶିକାରୀ ଏବଂ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିବା ବେଳେ 5 ଜଣ ଖସି ଯାଇଥିଲେ। ଗିରଫ ଶିକାରୀଙ୍କୁ ପଚରାଉଚରା ପରେ ଅଶ୍ୱକୁଟି ଅଞ୍ଚଳରେ ଚଢ଼ାଉ ହୋଇଥିଲା, ଯେଉଁଠାରେ ଅନ୍ୟ 3 ଜଣ ଶିକାରୀଙ୍କୁ ଗିରଫ ସହ ଜଙ୍ଗଲରେ ଲୁଚାଇ ରଖିଥିବା 3 ବନ୍ଧୁକ ଜବତ ହୋଇଥିଲା। ବାକି ଏବେ ବି 2 ଶିକାରୀ ଫେରାର ଅଛନ୍ତି। ଗିରଫ ଶିକାରୀମାନେ ହେଲେ ଅଶ୍ୱକୁଟି ଗାଁର ଗାମସା ସିଂ, ବରଜୁ ସିଂ, ଗୁରା ସିଂ, କାର୍ତ୍ତିକ ସିଂ ବାଙ୍ଖିରା ବୋଲି ଜଣାପଡ଼ିଛି।
ଯେଉଁ ଘାଟି ଅଛି, ଗୋଟେ ଘାଟି ପାଖରେ ଏବେ ଖବର ଆସିଥିଲା କି ଶିକାରୀମାନେ ପଶୁଛନ୍ତି। ଇମିଡ଼ିଏଟଲି ଆମ STPF team ଯେଉଁ ଅଛି ଶିମିଳିପାଳ ଡିଭିଜନର, ତାଙ୍କୁ ଆମେ ଆଲର୍ଟ କଲୁ। ସେମାନେ ଜଣକୁ ଧରିଲେ। ଜଣକୁ ଧରିଲା ପରେ ଇମିଡ଼ିଏଟଲି ଆମେ ତଳେ ଯେଉଁ ଗୋଟେ ସ୍କ୍ୱାଡ଼କୁ ଆମେ ପଠାଇଲୁ। ସାଙ୍ଗେ ସାଙ୍ଗେ ତଳେ ଯେଉଁ ୱେଟ୍ କରୁଥିଲା, କେତେବେଳେ ସେମାନେ ଓହ୍ଲାଉଥିଲା, ସେ ବାକି 3 ଜଣକୁ ସେମାନେ ଆରେଷ୍ଟ କରିଛନ୍ତି। ସେ ପରେ ତାଙ୍କୁ ଏନକ୍ୱାରି କଲା ପରେ ସେମାନେ କହିଲେ ଆମେ ବନ୍ଧୁକ ରଖିଛୁ ଜଙ୍ଗଲ ଭିତରେ। ସୋ ଆମ ଷ୍ଟାଫ୍ ତାଙ୍କୁ ନେଇ ଯାଇକି ବନ୍ଧୁକ ରିକଭରି କରିଛନ୍ତି। ଟୋଟାଲ୍ 4 ଲୋକ ଆରେଷ୍ଟ ହେଇଛନ୍ତି। 4ଟା ବନ୍ଧୁକ ଆମେ ସିଜ୍ କରିଛୁ ଆଉ 2 ଜଣ ଏବେ ବି ଅବସ୍କାଣ୍ଡିଂ ଅଛନ୍ତି, ତାଙ୍କୁ ଆମେ ସର୍ଚ୍ଚ କରୁଛୁ ଆଉ ପୋଲିସ ଡିପାର୍ଟମେଣ୍ଟ ସାଙ୍ଗରେ କାମ କରୁଛୁ। ପୋଲିସ ଡିପାର୍ଟମେଣ୍ଟ ବି 100% ଆମକୁ କୋଅପରେସନ୍ କରୁଛି। ବହୁତ ଜଲ୍ଦି ସେ 2 ଜଣଙ୍କୁ ଆମେ ଧରିବୁ।
ସେମାନେ ମାନିଛନ୍ତି ଯେ ସେମାନେ ଜଙ୍ଗଲରେ ସବୁ ଜଙ୍ଗଲୀ ମୂଷା ଆଉ ବଡ଼ ବଡ଼ ମୂଷା ସବୁ ଶିକାର କରୁଥିଲେ ଏବଂ ଯେଉଁ ବନ୍ଧୁକ ସବୁ ସେମାନଙ୍କ ପାଖକୁ ଆସୁଛି, ବାଲେଶ୍ୱର ଅଞ୍ଚଳର କିଛି ଗୋଟେ ବନ୍ଧୁକ କାରଖାନା ଅଛି, ସେଇଠୁ ସେମାନେ 4000 5000 ଲେଖା ବନ୍ଧୁକ କିଣୁଛନ୍ତି। ଏହା ଉପରେ କ'ଣ ନଜର ରଖାଯାଇଛି?
ନାଇଁ, ଏ ଯଦି ସେମିତି ଥିବ ଆମେ ଇମିଡ଼ିଏଟଲି ସେ ଏନକ୍ୱାରି କରିବୁ। ଯଦି ସେମିତି ଥିବ ଇମିଡ଼ିଏଟଲି ରାଇଡ୍ କରିବୁ, because ଆମ ଏରିଆରେ ଯେଉଁ ଯେଉଁ ଥିଲା ବହୁତ ଗୁଡ଼ାଏ ରାଇଡ୍ ହେଇକି ଅଲମୋଷ୍ଟ ଆମେ କ୍ଲୋଜ୍ କରିଛୁ। ଏପଟେ ସେମିତି ବନ୍ଧୁକ କାରଖାନା ଆମ ଏବେ ପ୍ରେଜେଣ୍ଟ ନଲେଜରେ ନାହିଁ। ସୋ ବଟ୍ ସେ ଯଦି ବାହାରଠୁ ଆସୁଛନ୍ତି ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ।
ଯେହେତୁ ଜଙ୍ଗଲୀ ମୂଷା କଥା କହୁଛନ୍ତି, ସେମାନେ ବର୍ତ୍ତମାନ କନଫେସ୍ କରିଛନ୍ତି ଯେ ମାନିଛନ୍ତି ବି ଯେ ଆମେ ବଡ଼ ବଡ଼ ମୂଷା ସବୁ ଜଙ୍ଗଲୀ ମୂଷା ସବୁ ଶିକାର କରୁଥିଲୁ। ତେବେ ଗୋଟେ ଥାଏ ଗୋଟେ ମାନେ ଶିମିଳିପାଳରେ ବିଭିନ୍ନ ପ୍ରକାରର ମୂଷା ଥାଆନ୍ତି, ତ ତାଙ୍କ ଜୀବନ ପ୍ରତି ବି ନିହାତି ଗୋଟେ ବିପଦ ଥିବ ବା ସେ ପ୍ରଜାତି ଏବେ ଥିବ କି ନାହିଁ ବି ଗୋଟେ ସନ୍ଦେହ ଗୋଟେ ସୃଷ୍ଟି ହେଉଛି।
ନାଇଁ, ଜଙ୍ଗଲ ମୂଷାର ଅଲଗା ଅଲଗା ଅଛି। ସେମାନେ ଏକ୍ଜାକ୍ଟଲି କହୁନାହାନ୍ତି ଜଙ୍ଗଲ ମୂଷା ମାନେ। ଫର୍ ଏକ୍ଜାମ୍ପଲ୍ ଯେଉଁ ଜେଣ୍ଟ ସ୍କ୍ୱାରେଲ୍ ଯେଉଁ ଆମେ କୁହନ୍ତି, ସେ ବି ବହୁତ ବେଳେ because ସେ ବାହାର ଏରିଆକୁ ବି ବାହାରେ ଆସେ, ସେଥିପାଇଁ ବହୁତ ଶିକାର ହେଉଛି। ସୋ ବଟ୍ ଶିମିଳିପାଳରେ ଯେଉଁ ବି ଶିକାର ହେବ ଆମେ ଇକ୍ୱାଲ୍ ପନିଶମେଣ୍ଟ ସମସ୍ତଙ୍କୁ ମିଳିବ।
ବନ୍ଧୁକ କାରଖାନା ପ୍ରତି କ'ଣ ଗୋଟେ?
ବନ୍ଧୁକ କାରଖାନା ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଏନକ୍ୱାରି କରିକି ଯଦି ଆମକୁ କିଛି ବି ଇନଫର୍ମେସନ୍ ମିଳିଲା, ସାଙ୍ଗେ ସାଙ୍ଗେ ମୋର ପର୍ସନାଲ୍ ପ୍ରେଜେନ୍ସରେ ମୁଁ ରାଇଡ୍ କରିଦେବି।
ପାପା ସିଂ ବାଙ୍କରେ।
ପାପା ସିଂ ବାଙ୍କରା, ଘର ଅଶୋକଟି।
ଅସ୍କୋଟି।
ଆଚ୍ଛା, ଇଏ ତମେ ଇଏ ଗୁଳି କ'ଣ ପାଇଁ ଚଲେଇଲ?
ନାଇଁ, ମୁଁ ପଡ଼ିଗଲି, ବନ୍ଧୁକଟା ଫିଙ୍ଗି ଦେଇଛି। ସେଟା ଆପେ ଆପେ ଫୁଟିଲା।
ଆଉ କାହା ବନ୍ଧୁକ ଫୁଟିଲା?
ସମସ୍ତଙ୍କର ତାଙ୍କର ନଚେଇ ଦେଇଛି। ମୋର ସେ ସ୍ପ୍ରିଙ୍ଗ ଢିଲା ଥିଲା, ମାନେ ଲୁଜ୍ ହେଇଛି ନା, ସେଟା ପରଦିନ ବନା ହେଇଥିଲା, ମାନେ ବନା ସାରି ପାରିଲାନି, ରାତି ହେଇଗଲା, ସେମିତି ବସା ସେଇଠି ଯେଉଁଠି ଇଏ ହେଇଛି ସେଇଠି।
କୋଉଠି ବନଉଥିଲ ସେଗୁଡ଼ା ସବୁ? ବନ୍ଧୁକ ଗୁଡ଼ା ସବୁ ସେଇଠି ହିଁ ବନଉଛ?
ନା, ଘରେ ମାନେ କିଣିକି ସେଟା ଉଇ ଫୁଇ ଖାଇ ଦେଇଥିଲା ନା, ସେଟା କଳଙ୍କି।
ଆଚ୍ଛା,
କେତେଟା ବନ୍ଧୁକର ଗୁଳି ଫୁଟେଇଲ ଯେ ତମେ?
ଗୋଟେ ବନ୍ଧୁକ ମୁଁ ଯେମିତି ପଡ଼ିନି।
ଆଉ ଗୋଟେ କିଏ ଫୁଟେଇଲା?
ସେଟା କି ତିନିଟା, ଆମେ ଚାରିଟା ନେଇଥିଲା, ଚାରିଟାରୁ ତିନିଟା ଫୁଟିନି, ଗୋଟେ ଫୁଟି ହେଇଥିଲା।
ଆଚ୍ଛା, ତୁମେ ବନ୍ଧୁକ ଗୁଡ଼ା ଆଣୁଛ କୋଉଠୁ ନା ନିଜେ ତିଆରି କରୁଛ?
ନା, ନିଜେ ନ କିଣିକି ଆଣିଥିଲା।
କୋଉଠୁ କିଣିକି ଆଣ?
ହଁ, ଏଇ ସେଇ ଇଏର ଦରକୁଡ଼ିଆରେ।
ଦରଖୋଳିଆଡ଼େ।
ହଁ।
କେତେ ଲେଖା ନିଏ ଗୋଟେ ବନ୍ଧୁକ?
ହଁ, 4000 ଭିତରେ ନେଇଛି।
4000 ଲେଖା।
ହଁ।
କୋଉଠୁ ଆଣ? ଦରଖୋଳିର କାହା ଘରୁ ନା କୋଉଠୁ ଫ୍ୟାକ୍ଟ୍ରି ଅଛି ନା କ'ଣ?
ସେ ନା, ଜଣେ ସେଠି ମାନେ ଆମ ଭଉଣୀ ଘରେ ଯାଇଥିଲି, ସେଇଠି ମାନେ ଦେଖେଇ ଦେଉଥିଲା ମୋତେ।
ଆଚ୍ଛା, ତା ନାଁଟା କ'ଣ?
କିସ କହନ୍ତି, ଏଇ ଯେଉଁ ରବି ନା କିସ କହନ୍ତି।
ଆଚ୍ଛା, ସେ ଏରକ କେତେ ବନ୍ଧୁକ ରଖିଛି ଏଠି?
ମାନେ ସିଏ ବନଉଛି।
ବନଉଛି।
ହଁ।
ଆଚ୍ଛା, ତୁମ ଗାଁ ସାରା ସମସ୍ତେ ସେଇଠୁ ଆଣ?
ନା, ଆମର ଏବେ ତ ନାହିଁ।
ତୁମେ କେତେଟା ଆଣିଛ ତା ପାଖରୁ?
ଦୁଇଟା ଆଣିଥିଲି।
ଦିଟା ଆଣିଛ।
ହଁ।
କେତେ ଟଙ୍କା ଲେଖା ଦେଇକି ଆଣ?
4000 ଲେଖା।
ଗୋଟା ବନ୍ଧୁକ 4000।
ହଁ।
ଆଉ ସେ ଯୋଉ ବାରୁଦ ସବୁ ଆଣୁଛ, ସେଗୁଡ଼ା ସବୁ କୋଉଠୁ ଆଣୁଛ?
ସେଟା ଉଦଳାର ଆଣିଥିଲା, ସେ ବାଣ ଦୋକାନରୁ।
ବାଣ ଦୋକାନ।
ହଁ।
ଆଚ୍ଛା, ଇଏ ଯୋଉ ତମେ କାଲି ଯୋଉ ଗୁଳି ମାରିଲ ଯେ କେତେ ଜଣ ମାରିଲ?
ଯାଇଥିଲ କେତେ ଜଣ?
6 ଜଣ ଯାଇଥିଲୁ।
6 ଜଣ ଯାଇଥିଲ। ତମେ କ'ଣ ଶିକାର କରିବା ପାଇଁ ଯାଇଥିଲ?
ଏଇ ହରିଣ, ବାରହା।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।